ଆଜି ଯେଉଁ ମେ 1 ତାରିଖ, ଆପଣ ଯେଉଁ CPIM ତରଫରୁ ଯେଉଁ ଆପଣ ପାଳୁଛନ୍ତି ଯେ ଶ୍ରମିକ ଦିବସ ବୋଲି, ଏ ଶ୍ରମିକ ଦିବସ ଉପଲକ୍ଷେ ଆପଣ କ'ଣ କହିବାକୁ ସମାଜକୁ ବାର୍ତ୍ତା ଦେବେ? ଆପଣ ପରିଚୟ ଦେବେ ଆଜ୍ଞା।
ମୁଁ ବୀରବର ପାତ୍ର, ବାଁସଡ଼ା, CPIର ଗୋଟେ ମାନେ ମେମ୍ବର, ସଭ୍ୟ। ଆଜି ହେଉଛି ମେ ଡେ। ମେ ଡେ ହେଉଛି ସାରା ବିଶ୍ୱର ଶ୍ରମିକ ଦିବସ। ଏ ଶ୍ରମିକ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏ ମେ ଡେ ପାଳନ କରାଯାଏ। ଶ୍ରମିକ ଦିବସଟା କ'ଣ ନା, ଶ୍ରମିକ ଦିବସ ହେଉଛି ଯେ ଆଗରୁ ଯେଉଁ ରାଜା, ଜମିଦାର, ଦଳପତି ଯେଉଁମାନେ, ଏମାନେ ସବୁ ପ୍ରତିନିଧିତ୍ୱ ଠାକୁରଙ୍କ, ଭଗବାନଙ୍କ ଦୟାରୁ ଏସବୁ କରୁଥିଲେ ବୋଲି ଯେଉଁ ଧାରଣା ଥିଲା, କାର୍ଲମାର୍କ୍ସ ଗୋଟେ ଥିଓରି ବାହାର କଲେ। ସେ ଥିଓରି ହେଉଛି ଶୋଷଣ ବିହୀନ, ଶ୍ରେଣୀବିହୀନ ହେଲେ ସମାଜଟା ପରିବର୍ତ୍ତନ ହେବ ଏବଂ ଲୋକଙ୍କର ଦାରିଦ୍ର୍ୟ ନିର୍ଯାତନା ଦୂର ହେବ। ଏଇ ଯେଉଁ ଥିଓରି ଉପରେ ରୁଷିଆର ଲେନିନଙ୍କ ଦାୟିତ୍ୱରେ କାର୍ଲମାର୍କ୍ସ ତାକୁ ବାହାର କରିଦେଇଗଲେ, ଲେନିନ ତାକୁ କାର୍ଯ୍ୟକାରୀ କଲେ। ୟୁରୋପ ଦେଶରେ ଲେନିନ ତାକୁ କାର୍ଯ୍ୟକାରୀ କଲେ, ଯେଉଁଟା ରୁଷିଆରେ। ସେଠି ସାରା ସର୍ବହରା ଲୋକ, ଶ୍ରମିକ ଲୋକ ତାଙ୍କ ଜରିଆରେ ସେ ଆନ୍ଦୋଳନ କରିକି ତତ୍କାଳୀନ ଥିବା ଜାର ସମ୍ରାଟକୁ ହତ୍ୟା କରିକି ଏଇ ଆଦର୍ଶ ଉପରେ ଅନୁପ୍ରାଣିତ କରି କ୍ଷମତାକୁ ଗଲା। ଶ୍ରମିକ ଶ୍ରେଣୀ ସେଠି କ୍ଷମତାକୁ ଗଲା। ସାରା ୟୁରୋପ ମହାଦେଶରେ, ବିଭିନ୍ନ ଦେଶରେ ସବୁ ଆସ୍ତେ ଆସ୍ତେ ସେଇଟା ପ୍ରସାରିତ ହେଲା ଏବଂ ପୃଥିବୀର ମଧ୍ୟ ବିଭିନ୍ନ ରାଷ୍ଟ୍ରରେ ସେଇଟା ଆସ୍ତେ ଆସ୍ତେ ପ୍ରଚାରିତ ହେଲା। ସେଇଦିନଠାରୁ କମ୍ୟୁନିଷ୍ଟ ପାର୍ଟିର ଆବିର୍ଭାବ।
ଆମର ଏଇ ଯେଉଁ ବାଂଶଡ଼ା ପଞ୍ଚାୟତରେ ଆପଣ କେତେ ବର୍ଷ ଧରିକି ଶ୍ରମିକ ଦିବସ ପାଳନ କରୁଛନ୍ତି?
ବାଁସଡ଼ାରେ ତ ଆଗରୁ ଥିଲା ସେ ଅନ୍ୟ ଆମର ଜଣେ ସେ ଜଗବନ୍ଧୁ ବିଶାଳ ସେଠି ସେ କରେ। ଆମେ ବଜାରକୁ ଆସିଲୁ ମାତ୍ର 3 ବର୍ଷ ହେଲା। ବଜାରକୁ ଆମେ 3 ବର୍ଷ ହେଲା ଆସିଲୁ। ଏ ବର୍ଷ ଜୋରଦାର ବ୍ୟବସ୍ଥା ହେଇଥିଲା ସୁଦ୍ଧା ସବୁ ଟାଇମ୍ ଟେବୁଲ୍ ଅନୁସାରେ ମାଇକ୍ ବାଲା ଆଉ ଆମର କିଛି କ୍ୟାଡ଼ର ଏସବୁ ଆସିପାରିଲେନି। ତଥାପି ଆମେ 10-15 ଜଣ ହେଇକି ଆଜି କାମ ତୁଲେଇଲୁ, ପତାକା ଉତ୍ତୋଳନ କରି ସାରିଲୁ। ୟା ପରେ ଆସୁଛନ୍ତି ଏସବୁ।